ଭାଙ୍ଗିଗଲା ଟମାଟୋ ସ୍ୱପ୍ନ, କମିଲା ଟମାଟୋର ଭାଉ। 200 ଟଙ୍କାରୁ ଖସିଲା 3 ଟଙ୍କାରେ। ଅଧିକ ଅମଳ ଯୋଗୁଁ ଟମାଟୋର ଏଭଳି ଦର କମିଛି। ଆନ୍ଧ୍ରପ୍ରଦେଶର ନନ୍ଦ୍ୟାଲ ଜିଲ୍ଲାର ପାଥିକୋଣ୍ଡା ଏବଂ ପିଆପିଲିର ପ୍ରମୁଖ ବଜାରରେ ଟମାଟୋ କିଲୋ 3 ଟଙ୍କାକୁ ଖସିଥିବା କୁର୍ନୁଲ ଏବଂ ନନ୍ଦ୍ୟାଲର ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ପିଆପିଲ ଧୁନେ ଏବଂ ପାଥିକୋଣ୍ଡାରେ କିଛି ଚାଷୀ ପରିବା ବଜାର ନିକଟ ଜାତୀୟ ରାଜପଥ 44ରେ ଗାଈଗୋରୁ ଖାଇବା ପାଇଁ ଟମାଟୋ ଫିଙ୍ଗି ଦେଇଛନ୍ତି। ଏହାରି ଭିତରେ ଆଉ କିଛି ଚାଷୀ ଫସଲ ଅମଳ କରିନାହାନ୍ତି। ତେବେ ଗତ 2 ମାସରେ ଯେତେବେଳେ ମଦନପଲ୍ଲୀ ବଜାରରେ ଟମାଟୋ କିଲୋ ପିଛା 170 ଏବଂ ଖୁଚୁରା ବଜାରରେ କିଲୋ ପିଛା 200 ଟଙ୍କାରେ ବିକ୍ରି ହେଉଥିଲା, ଏଥିରୁ ଚାଷୀମାନେ ବିପୁଳ ଲାଭ ପାଇଥିଲେ, ଯେଉଁଥିରେ କି ଅନେକ ଚାଷୀ କୋଟିପତି ମଧ୍ୟ ହେଇଥିବା ସୂଚନା ଆସିଛି। ତେବେ ଏମିତି ମଧ୍ୟ ଦେଖାଦେଇଥିଲା ଯେ ଟମାଟୋକୁ କଡ଼ା ସିକ୍ୟୁରିଟି ମଧ୍ୟରେ ବି ରଖାଯାଇଥିଲା। ତେବେ ବର୍ତ୍ତମାନ କୁର୍ନୁଲ ଜିଲ୍ଲାରେ ଫସଲ ଅମଳ ହୋଇନଥିବା ବେଳେ ଅନ୍ତପୁରରୁ ମାଲ ଆସିବା ମାତ୍ରେ ପନିପରିବାର ମୂଲ୍ୟ ହ୍ରାସ ହେବାକୁ ଲାଗିଛି। ରାଜ୍ୟର ସର୍ବବୃହତ ପାଥିକୋଣ୍ଡା ମାର୍କେଟ ୟାର୍ଡରେ ଅଗଷ୍ଟ 25ରେ ପ୍ରଥମ ଟମାଟୋ ଅମଳ ହୋଇଥିଲା। ପ୍ରଥମେ ଏହା କିଲୋ ପିଛା 15 ଟଙ୍କା ଥିଲା। ସର୍ବାଧିକ ମୂଲ୍ୟ କିଲୋଗ୍ରାମ ପିଛା 30 ଟଙ୍କା ଏବଂ ସବୁଠାରୁ କମ୍ 20 ଟଙ୍କାରେ ବିକ୍ରି ହେଉଥିଲା। କିନ୍ତୁ ପରବର୍ତ୍ତୀ କିଛି ଦିନ ମଧ୍ୟରେ ଅମଳ ବୃଦ୍ଧି ହେତୁ ମୂଲ୍ୟରେ ହ୍ରାସ ଦେଖାଦେଇଛି। ତେବେ ପାଥିକୋଣ୍ଡା ଗଦରଲା ଚାଷୀ ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।